ଡିଭୋର୍ସକୁ ପୁରା ବିରୋଧ କରନ୍ତି?
ବିରୋଧ କରୁ, ଘୃଣା କରୁ।
ଆପଣଙ୍କର ବାହାଘର କେତେ ବର୍ଷ ହେଲା ହବ?
40 ବର୍ଷ ହେଲାଣି।
40 ବର୍ଷ ପାଖାପାଖି ବାହାଘର ହେଲାଣି। 40 ବର୍ଷ ବାହାଘର ଭିତରେ କେବେ ଆପଣଙ୍କ ମନକୁ ଆସିଛି କି ଆପଣଙ୍କ ସ୍ତ୍ରୀକୁ ଡିଭୋର୍ସ ଦେବାର?
ନା, ସେସବୁ ହେଇନି।
କାହିଁକି ନା ଏବେ ସମାଜରେ ଆପଣମାନେ ଦେଖୁଥିବେ ସବୁ ମାନେ ଡିଭୋର୍ସଟା ପୁରା ଜୋରସୋରରେ ଚାଲିଛି।
ଯିଏ କରୁଛି କରୁଛି, କିନ୍ତୁ ଆମେ କରିବାର ନାହିଁ।
ମାନେ ବାହାଘର 10 ଦିନ ପରେ ଡିଭୋର୍ସ, ଅନୁଭବ ବର୍ଷାଙ୍କ ଡିଭୋର୍ସ, ଆହୁରି ଯେଉଁ ଆମର ଆମିର ଖାନ ହିରୋ, ଧନୁଷ, ମାନେ କେତେ ବଡ଼ ବଡ଼ ହିରୋ ସବୁ ଡିଭୋର୍ସ ଦେଉଛନ୍ତି।
କିନ୍ତୁ ଆମେ ସେ କାମ କରିବୁନି।
କାହିଁକି କରିବେନି?
ନା, ଆମକୁ ଲଜ୍ଜା ଲାଗେ ସେ କାମ କଲେ।
ଦି ତିନିଟା କିଏ ବାହା ହେଉଛନ୍ତି।
ହଁ, ସିଏ ହେଇପାରନ୍ତି, କିନ୍ତୁ ଆମ ହବନି। ଆମ ମା ବାପାଙ୍କୁ ଆମେ ଟିକେ ଭୟ କରୁ। ଗୋଟେ ମୁରବି ଆମର ଅଛି।
ସତରେ କ'ଣ ସେମିତି କିଛି ହୁଏ ଯାହାଦ୍ୱାରା କି ଗୋଟେ ସ୍ତ୍ରୀ ସ୍ୱାମୀକି ଡିଭୋର୍ସ ଦିଏ କିମ୍ବା ସ୍ୱାମୀ ସ୍ତ୍ରୀକୁ ଡିଭୋର୍ସ ଦେବା ପାଇଁ ବାଧ୍ୟ ହେଇଯାଏ?
ହଁ, ସେଇଟା ହେଇପାରେ, କିନ୍ତୁ ଆମେ ସେ ଡିଭୋର୍ସ ଫିଭୋର୍ସ କଣ ଆମେ ଜାଣିନୁ।
ଆପଣଙ୍କ ସ୍ତ୍ରୀ ଭିତରେ, ଆପଣଙ୍କ ଭିତରେ କ'ଣ ସେମିତି କିଛି ପ୍ରୋବ୍ଲେମ ହେଇଥିବ ତ ନିହାତି, ଝଗଡ଼ା ଝାଣ୍ଟି ତ ହଉଥିବ।
ଘର କରିଛି, ଝଗଡ଼ା ଝାଣ୍ଟି ହୁଏ, କିନ୍ତୁ ଏଭଳିଆ ଆମର ହୁଏ।
ମାନେ ଗୋଟେ ଦି ଜଣ ପାଖାପାଖି ଲୋକ ଯେତେବେଳେ ମିଶନ୍ତି, ତାଙ୍କ ଭିତରେ କିଛି ଦୁର୍ବଳତା ବି ଜଣାପଡ଼େ, କିଛି ଭଲ ଗୁଣ ବି ଜଣାପଡ଼େ। ସେ ଦୁର୍ବଳତା ନେଇକି ଝଗଡ଼ା ହେଇଥାଇପାରେ, କିନ୍ତୁ ପୁଣି ସମାଧାନ ହେଇଯିବ। ହଉ, 4-5 ଦିନ ଝଗଡ଼ା ହେଇପାରେ, କିନ୍ତୁ ଏମିତି ନୁହେଁ କି ଡିଭୋର୍ସ।
ନା, ସେମିତି ଆମର ହେଇନି।
କିନ୍ତୁ ଗୋଟେ ଗୋଟେ ଜାଗାରେ ଡିଭୋର୍ସଟା ଜରୁରୀ।
ଜରୁରୀ।
କାହିଁକିନା ଯୋଉଠି ବର୍ଷ ବର୍ଷ ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ିବନି, କିମ୍ବା ମାନେ ସତରେ ଯଦି ସ୍ୱାମୀ କି ସ୍ତ୍ରୀ ସେମିତି ଖରାପ ହେଇଥିବ, ଆଉ ସେଠି କ'ଣ ଡିଭୋର୍ସଟା ନିହାତି ଜରୁରୀ।
ଜରୁରୀ। ଆମର ସେ ପ୍ରକାର ହେଇନି, କି ହବ ନାହିଁ।
ତାହେଲେ ଆପଣ ଡିଭୋର୍ସକୁ ପୁରା ବିରୋଧ କରନ୍ତି?
ବିରୋଧ କରୁ, ଘୃଣା କରୁ।
କିନ୍ତୁ ଯୋଉଠି ଦରକାର ନିହାତି।
ନା, ଆମର ସେ ଯାହାର ଦରକାର ହେଇଥିବ, କିନ୍ତୁ ଆମର ସେସବୁ ସମ୍ପର୍କ।
ଯୋଉ ସ୍ତ୍ରୀଟି କୋଉ ଯୋଉ ସ୍ୱାମୀଟି ମାନେ ଟର୍ଚର ହେଉଛି କିମ୍ବା ଅତ୍ୟାଚାରିତ ହେଉଛି, ସେ ତ ନିହାତି ଡିଭୋର୍ସ ନେଇପାରିବେ।
ସିଏ ତାର କରିପାରିବେ, କିନ୍ତୁ ଆମର ହେଇପାରିବ।
କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଛୋଟ ମୋଟ ଝଗଡ଼ାକୁ ନେଇକି ଡିଭୋର୍ସଟା ନେଇଯିବା, ସେଟା ଗୋଟେ ମାନେ ଭୁଲ କଥା ଏଇଟା।
ସେଇଟା ଗୋଟେ ଭୁଲ କଥା।
ଧନ୍ୟବାଦ, ଆପଣଙ୍କ ଠାରୁ ଆମେ ବହୁତ ମୂଲ୍ୟବାନ କଥା ଶୁଣିଲୁ। ଧନ୍ୟବାଦ।